ସାଙ୍ଗମାନେ, ଆପଣମାନଙ୍କୁ ମୋ ମିନି ବ୍ଲଗକୁ ସ୍ୱାଗତ ଜଣାଉଛି। କାଲି ଆଣିଥିବା ଛତୁ ରୋଷେଇ କରିବାକୁ ମନ କରିଛି। ଛତୁ ରୋଷେଇ କରିବି କ'ଣ, ଧୋଇ ଧୋଇ ମୋର ହାଲିଆ ହେଇଯାଇଛି। ଭଲରେ ଧୋଇ ଧାଇ କରି ରଖିଦେଲି ଥାଳିରେ। କଡ଼େଇଟା ବସେଇଦେଲି ଗ୍ୟାସ୍ରେ। ଗ୍ୟାସ୍ରେ କଡ଼େଇ ବସେଇକି ତେଲ ଟିକେ ପକାଇଦେଲି। ତାପରେ ପଞ୍ଚଫୁଟଣ ଛିଞ୍ଚିଦେଲି। ପଞ୍ଚଫୁଟଣ ଛିଞ୍ଚି ଦେଲା ପରେ ପିଆଜ ଆଉ ଶୁଖିଲା ଲଙ୍କା ଦେଇ ଭାଜିଦେଲି। ଭଜା ଶୁଖିଲା ଲଙ୍କା ଆଉ ପିଆଜ ଦେଖିକି 2 ଚାମଚ ମସଲା ପକାଇଦେଲି। ମସଲାକୁ ଭଲରେ କଷି ହେବାର ଦେଖିକି 80 ଟଙ୍କା କିଲୋ ଟମାଟୋକୁ ଗୋଟା କରି ପକାଇଦେଲି। ଖଣ୍ଡ କରି ପକାଇଥିବା ଟମାଟୋ ଉପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ, ଲୁଣ ଦେଇ ଛିଞ୍ଚିଦେଲି। ଭଲରେ ପାଣି ଦେଇ ଜୁକୁଜୁକିଆ କରି ମସଲାକୁ କଷିଦେଲି। ମସଲା କଷି ହେଇସାରିଲା ପରେ ଛତୁ, କଟା ହେଇଥିବା ଛତୁକୁ ମୁଁ ପକାଇଦେଲି। ବଢ଼ିଆରେ କଷି ହେଇକି ପାଣି ବାହାରି ପଡ଼ିଲା, ଦେଖିଦେଲି। ଦେଖି ସାରିଲା ପରେ ଭାବିଲି କ'ଣ କରିବି, ଗରମ ମସଲା ଟିକେ ଛିଞ୍ଚିଦେଲି। ଗରମ ମସଲା ଛିଞ୍ଚି ଦେଇ ରୋଷେଇ କରିବାଟା କମ୍ପ୍ଲିଟ୍ କରିଦେଲି। ସ୍ୱାମୀକୁ ପରଷି ଦେଲି ଖାଇବାକୁ। ଖାଇ ସ୍ୱାମୀ ପୁରା ଖୁସି ହେଇଗଲେ। ଆପଣ ମୁଁ ବି ଖୁସି ହେଇଯିବି, ଆପଣ ବି ଖୁସି ହେଇଯିବେ ଯଦି ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।